ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆପଣଙ୍କ ସାଂସ୍କ୍ରିଟ ଏକ୍ଜାମ୍ ଥିଲା। ଆଶା କରୁ ସାଂସ୍କ୍ରିଟରେ ସମସ୍ତେ ଭଲ କରିଥିବେ ଏବଂ ଆମ ଚ୍ୟାନେଲରେ ଯାହା ବି ଆପଣଙ୍କୁ ସିଲେକ୍ସନ୍ ଦିଆଯାଇଥିଲା ତାହା ଏକ୍ଜାମ୍ରେ ପଡ଼ିଛି, ତେଣୁ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଚାଲନ୍ତୁ ପିଲାମାନେ, ଆଜି ଆମେ ସାଂସ୍କ୍ରିଟର ଆନ୍ସର୍ ସିଟ୍କୁ ଡିସ୍କସନ୍ କରିବା। ଆମେ ସେଟ୍ ଏ ଆଉ ସେଟ୍ ବିର ଆନ୍ସର୍ ସିଟ୍କୁ ଡିସ୍କସନ୍ କରିଚାଲିଛୁ। ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ସେଟ୍ ସି ଆଉ ସେଟ୍ ଡିର ଆନ୍ସର୍ ସିଟ୍କୁ ଡିସ୍କସନ୍ କରିବା। ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ ନମ୍ବର 1ର ଆନ୍ସର୍ କ'ଣ ହେବ? Option C is the right answer, ଜ୍ୟେଷ୍ଠା ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2ର ଆନ୍ସର୍ ହେଇଯିବ option B is the right answer, Kshatriya. Next ଯିବା କୋଶ୍ଚିନ୍ ନମ୍ବର 3। ପିଲାମାନେ, କୋଶ୍ଚିନ୍ ନମ୍ବର 3ର ଆନ୍ସର୍ ହେଇଯିବ କ'ଣ? ଯବାନୀ। Option C is the right answer. Next ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 4। ପିଲାମାନେ, କୋଶ୍ଚିନ୍ ନମ୍ବର 4ର ଆନ୍ସର୍ ହେଇଯିବ option B is the right answer, ବହୁବ୍ରୀହି। Next ଯିବା ଆମେ କୋଶ୍ଚିନ୍ ନମ୍ବର 5। ପିଲାମାନେ, କୋଶ୍ଚିନ୍ ନମ୍ବର 5ର ଆନ୍ସର୍ ହେଇଯିବ option B is the right answer, କ୍ଷୁଧାର୍ଥ। Next ଯିବା କୋଶ୍ଚିନ୍ ନମ୍ବର 6। ପିଲାମାନେ, କୋଶ୍ଚିନ୍ ନମ୍ବର 6ର ଆନ୍ସର୍ ହେଇଯିବ option D is the right answer, ବହୁବ୍ରୀହି। Next ଯିବା କୋଶ୍ଚିନ୍ ନମ୍ବର 7ର। ପିଲେ, କୋଶ୍ଚିନ୍ ନମ୍ବର 7ର ଆନ୍ସର୍ ହେଇଯିବ ଅପସନ୍ ଡି, ଷଷ୍ଠୀ ତତ୍ପୁରୁଷ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 8। ପିଲାମାନେ, 8ର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ, ସ୍ୱଚ୍ଛବେନ ସରଳ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 9। ପିଲାମାନେ, କୋଶ୍ଚିନ୍ ନମ୍ବର 9ର ଆନ୍ସର୍ ହେଇଯିବ option B is the right answer ହେଇଯିବ କ'ଣ? ତୃତୀୟ ତତ୍ପୁରୁଷ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 10। ପିଲାମାନେ, କୋଶ୍ଚିନ୍ ନମ୍ବର 10ର ଆନ୍ସର୍ ହେଇଯିବ option A is the right answer, କର୍ମଧାରୟ। Next ଯିବା ଆମେ କୋଶ୍ଚିନ୍ ନମ୍ବର 11। ପିଲାମାନେ, କୋଶ୍ଚିନ୍ ନମ୍ବର 11 ଆନ୍ସର୍ କ'ଣ ହେଇଯିବ ଆମର? Option A is the right answer, Raghunandan. Next ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 12ର ଆନ୍ସର୍ ହେଇଯିବ ଅପସନ୍ ବି, ଷଷ୍ଠୀ ତତ୍ପୁରୁଷ। ନେକ୍ସଟ କୋଶ୍ଚିନ୍ ନମ୍ବର 13। ପିଲାମାନେ, 13 ଆନ୍ସର୍ ହେଇଯିବ ବହୁବ୍ରୀହି। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 14। ପିଲାମାନେ, 14 ସନ୍ଧି ବିଚ୍ଛେଦ ଦେଇଛି, ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି ହେଇଯିବ ତ୍ୱା। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 15। ପିଲାମାନେ, ଆନ୍ସର୍ ହେଇଯିବ ଅପସନ୍ ସି, ତ୍ୟଜ ହେଇଯିବ। ଠିକ୍ ଅଛି। ନେକ୍ସଟ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 16। ପଚାରିଛି ଅଭିଷେକର ସନ୍ଧି ବିଚ୍ଛେଦ କ'ଣ ହେବ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ। ତେଣୁ ପିଲାମାନେ, 16 ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, ସିକ୍ସ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 17। ପିଲାମାନେ, କୋଶ୍ଚିନ୍ ନମ୍ବର 17 ଆନ୍ସର୍ କ'ଣ ହେବ? Option C is the right answer ହେଇଯିବ, ତ କ'ଣ ସ୍ନଚ୍ ହେବ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 18। ପିଲାମାନେ, କୋଶ୍ଚିନ୍ ନମ୍ବର 18ର ଆନ୍ସର୍ ହେଇଯିବ option B is the right answer ହେଇଯିବ। ଦେଖନ୍ତୁ, ଲୋକ ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 19। ପିଲାମାନେ, କୋଶ୍ଚିନ୍ ନମ୍ବର 19ର ଆନ୍ସର୍ ହେଇଯିବ option C is the right answer, ଗ୍ରହ। ନେକ୍ସଟ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 20। ପିଲାମାନେ, କୋଶ୍ଚିନ୍ ନମ୍ବର 20ର ଆନ୍ସର୍ ହେଇଯିବ କେତେ? Option B is the right answer, ଧା। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 21। ପିଲାମାନେ, କୋଶ୍ଚିନ୍ ନମ୍ବର 21ର ଆନ୍ସର୍ ହେଇଯିବ କ'ଣ? Option D is the right answer, ଲ୍ୟଫ ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 22। ପିଲାମାନେ, କୋଶ୍ଚିନ୍ ନମ୍ବର 22ର ଆନ୍ସର୍ କ'ଣ ହେଇଯିବ? Option B is the right answer, ସନଜ। Next ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 23। ପିଲାମାନେ, କୋଶ୍ଚିନ୍ ନମ୍ବର 23ର ଆନ୍ସର୍ କ'ଣ ହେଇଯିବ? Option C is the right answer, କ'ଣ? ତ୍ୱା ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 24। ପିଲେ, କୋଶ୍ଚିନ୍ ନମ୍ବର 24ର ଆନ୍ସର୍ କ'ଣ ହେଇଯିବ? Option B is the right answer, ତ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 25। ପିଲେ, କୋଶ୍ଚିନ୍ ନମ୍ବର 25ର ଆନ୍ସର୍ କ'ଣ ହେଇଯିବ? Option B is the right answer, ଗାଈ ଜଗିବା ପାଇଁ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 26। ପିଲେ, କୋଶ୍ଚିନ୍ ନମ୍ବର 26 ଆନ୍ସର୍ କ'ଣ ହେଇଯିବ? Option C is the right answer, ଅର୍କପତ୍ର। Next ପିଲେ ଯିବା କୋଶ୍ଚିନ୍ ନମ୍ବର 27। ପିଲେ, କୋଶ୍ଚିନ୍ ନମ୍ବର 27ର ଆନ୍ସର୍ କ'ଣ ହେଇଯିବ? Option B is the right answer, ବୃତ୍ତି। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 28ର ଆନ୍ସର୍ ହେଇଯିବ ଅପସନ୍ ବି, ଦିବ୍ୟ ପୁରୁଷ। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ ନମ୍ବର 28 ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଦିବ୍ୟ ପୁରୁଷ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 29। ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ ନମ୍ବର 29 ଆନ୍ସର୍ କ'ଣ ହେଇଯିବ? The option C is the right answer, ଦୈବ ନିର୍ଦ୍ଦିଷ୍ଟ। ନେକ୍ସଟ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 30। କୋଶ୍ଚିନ୍ ନମ୍ବର 30ର ଆନ୍ସର୍ ହେଇଯିବ ଅପସନ୍ ସି, ବିକାଶ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 31। ପିଲେ, କୋଶ୍ଚିନ୍ ନମ୍ବର 31ର ଆନ୍ସର୍ ହେଇଯିବ option C the right answer, ଦୁଇ ତପସ୍ୱିନୀକ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 32। ପିଲେ, କୋଶ୍ଚିନ୍ ନମ୍ବର 32ର ଆନ୍ସର୍ ଅପସନ୍ ଡି ହେଇଯିବ, ସିଂହକୁ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 33। ପିଲାମାନେ, 33ର ଆନ୍ସର୍ ଅପସନ୍ ସି ହେଇଯିବ, ସୁବ୍ରତା। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 34। ପିଲେ, କୋଶ୍ଚିନ୍ ନମ୍ବର 34 ଆନ୍ସର୍ ହେଇଯିବ ଅପସନ୍ ଡି, ମାଟି ମୟୂରକୁ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 35। ପିଲାମାନେ, 35ର ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, କୋଶ୍ଚିନ୍ ନମ୍ବର 35ର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ଆମର, ହଁ, ଭଦ୍ରମୁଖ। ନେକ୍ସଟ କୋଶ୍ଚିନ୍ ନମ୍ବର 36। ପିଲେ, କୋଶ୍ଚିନ୍ ନମ୍ବର 36 ଆନ୍ସର୍ ଅପସନ୍ ଡି ହେଇଯିବ, ହଁ, ଅନାର୍ଯ୍ୟ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 37। ପିଲେ, କୋଶ୍ଚିନ୍ ନମ୍ବର 37 ଆନ୍ସର୍ ହେଇଯିବ ଅପସନ୍ ସି, ଅପରାଜିତା। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 38। ପିଲେ, କୋଶ୍ଚିନ୍ ନମ୍ବର 38 ଆନ୍ସର୍ ହେଇଯିବ option C, Shakuntala. Question number 29ର answer ହେଇଯିବ ମାତା।
Option D is the right answer. Next ଯିବା କ୍ୱେଶ୍ଚିନ୍ ନମ୍ବର 40। ପିଲେ, କ୍ୱେଶ୍ଚିନ୍ ନମ୍ବର 40ର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ, ସୁଭୂଷିତ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 41। ପିଲେ, କ୍ୱେଶ୍ଚିନ୍ ନମ୍ବର 41ର ଆନ୍ସର୍ ହେଇଯିବ ଆମର ଅପସନ୍ ସି ହେଇଯିବ, କ'ଣ? ବେପମାନା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 42। ପିଲେ, 42ର ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ, ଅଭିଷେକ। କ୍ୱେଶ୍ଚିନ୍ ନମ୍ବର 43। ପିଲେ, କ୍ୱେଶ୍ଚିନ୍ ନମ୍ବର 43ର ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ସି ହେଇଯିବ, କୈକେୟୀଙ୍କୁ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 44। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 44ର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ, ଭବରାଙ୍କର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 45। କ୍ୱେଶ୍ଚିନ୍ ନମ୍ବର 45 ପିଲାଙ୍କର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ, ବନରେ। ନେକ୍ସଟ ପିଲେ ଯିବା 46 ଆନ୍ସର୍ ହେଇଯିବ ଅପସନ୍ ଏ, କ'ଣ? ଦୋଷ ହେଇଯିବ। ଠିକ୍ ଅଛି। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 47। ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 47ର ଆନ୍ସର୍ କ'ଣ ହେଇଯିବ? Option B is the right answer ହେଇଯିବ, କ'ଣ? ଉପବାସ। ନେକ୍ସଟ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 48। ପିଲେ, କ୍ୱେଶ୍ଚିନ୍ ନମ୍ବର 48ର ଆନ୍ସର୍ ହେଇଯିବ option D is the right answer, କ'ଣ? କ୍ଷମମ୍। ନେକ୍ସଟ ପିଲେ ଯିବା କ୍ୱେଶ୍ଚିନ୍ ନମ୍ବର 49। ପିଲେ, କ୍ୱେଶ୍ଚିନ୍ ନମ୍ବର 49ର ଆନ୍ସର୍ କ'ଣ ହେଇଯିବ? Option C is the right answer. Next ଯିବା କ୍ୱେଶ୍ଚିନ୍ ନମ୍ବର 50। ସେଟ୍ ସିର ଇଏ ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦିଅନ୍ତୁ। Question 50 answer option B is the right answer, Ashwi. Next ଆମେ ଯିବା କ୍ୱେଶ୍ଚିନ୍ ଅପସନ୍ କ'ଣ ସେଟ୍ ଡିର କ୍ୱେଶ୍ଚିନ୍କୁ ସବୁ ଆଲୋଚନା କରିବା। ପିଲାମାନେ, ସେଟ୍ ଡିର ଆମେ ଡିସ୍କସନ୍ କରିବା। ସେଟ୍ ଡିର କ୍ୱେଶ୍ଚିନ୍ ନମ୍ବର 1 ଅଛି ଏଠି, ଦେଖିଦିଅନ୍ତୁ। ଇଏ ସେଟ୍ ଡି, ସେଟ୍ ଡିର କ୍ୱେଶ୍ଚିନ୍ ନମ୍ବର 1 ପିଲାମାନେ ଆନ୍ସର୍ ହେଇଯିବ option D is the right answer, ମାତା ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ପିଲାମାନେ ଆନ୍ସର୍ ହେଇଯିବ option C is the right answer, କ'ଣ ହେଇଯିବ? ସ୍ୱଭୂଷିତ। ନେକ୍ସଟ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 3। ପିଲେ, କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର୍ ହେଇଯିବ option C is the right answer, ବେପମାନା। Next ଯିବା କ୍ୱେଶ୍ଚିନ୍ ନମ୍ବର 4। ପିଲେ, କ୍ୱେଶ୍ଚିନ୍ ନମ୍ବର 4 ଆନ୍ସର୍ କ'ଣ ହେଇଯିବ? ଅଭିଷେକ, option A is the right answer. Next ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5ର ପିଲାମାନେ ଆନ୍ସର୍ ହେଇଯିବ option C is the right answer, କୈକେୟୀଙ୍କୁ। Next ଯିବା କ୍ୱେଶ୍ଚିନ୍ ନମ୍ବର 6। ପିଲାମାନେ, 6ର ଆନ୍ସର୍ ହେଇଯିବ option C is the right answer. Next ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 7କୁ। ପିଲେ, କ୍ୱେଶ୍ଚିନ୍ ନମ୍ବର 7ର ଆନ୍ସର୍ ହେଇଯିବ option D is the right answer, ବନରେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 8। ପିଲାମାନେ, 8ର ଆପଣଙ୍କର ଆନ୍ସର୍ ହେଇଯିବ option A is the right answer, ଦୋଷ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 9। ପିଲାମାନେ, 9ର ଆନ୍ସର୍ ହେଇଯିବ option B is the right answer, ଦେଖିଦିଅନ୍ତୁ, ଉପବାସ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 10। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10ର ଆନ୍ସର୍ ହେଇଯିବ option A is the right answer, କ୍ଷମମ୍। Next ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 11। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 କ'ଣ ଅଛି? ହଁ, କ୍ୱେଶ୍ଚିନ୍ ନମ୍ବର ପିଲାମାନେ 11 ଆନ୍ସର୍ ହେଇଯିବ option C is the right answer. Next ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 12। ପିଲେ, କ୍ୱେଶ୍ଚିନ୍ ନମ୍ବର 12ର ଆନ୍ସର୍ ହେଇଯିବ option A is the right answer, Ashwa. Next ଯିବା କ୍ୱେଶ୍ଚିନ୍ ନମ୍ବର 13। ପିଲେ, 13 ଆନ୍ସର୍ ହେଇଯିବ option C is the right answer, 13ର ଜ୍ୟେଷ୍ଠା ହେବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 14। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 14ର ଆନ୍ସର୍ ହେଇଯିବ ଅପସନ୍ ବି, କ୍ଷତ୍ରିୟା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 15। ପିଲେ, କ୍ୱେଶ୍ଚିନ୍ ନମ୍ବର 15 answer option C is the right answer, ଯବାନୀ ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 16। ପିଲାମାନେ, 16ରେ କ'ଣ ବହୁବ୍ରୀହି ସମାସ ହେଇଯିବ, option B is the right answer. Next ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 17। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17ର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 17 ଆନ୍ସର୍ କେତେ ହେଇଯିବ? ଅପସନ୍ ବି ହେଇଯିବ। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 18। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 18 ଆନ୍ସର୍ ହେଇଯିବ ଅପସନ୍ ଡି, ବହୁବ୍ରୀହି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 19। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 19ର ଆନ୍ସର୍ କ'ଣ ହେଇଯିବ? Option D is the right answer, ଷଷ୍ଠୀ ତତ୍ପୁରୁଷ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 20। ପିଲେ, କ୍ୱେଶ୍ଚିନ୍ ନମ୍ବର 20ର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, ସ୍ୱଭାବେନ ସରଳ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 21। ପିଲାମାନେ, 21ର ଆନ୍ସର୍ ହେଇଯିବ option D is the right answer ଆମର, ହଁ, କର୍ମଧାରଣ। ହଁ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର, ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 21ର ଆନ୍ସର୍ ହେଇଯିବ option B is the right answer, କ'ଣ? ତୃତୀୟା ତତ୍ପୁରୁଷ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 22। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 22ର ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ, କ'ଣ? କର୍ମଧାରୟ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 23। ପିଲାମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 23ର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ, କ'ଣ? ରଘୁନନ୍ଦନ। କ୍ୱେଶ୍ଚିନ୍ ନମ୍ବର 24କୁ ଯିବା। ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 24ର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ, ଷଷ୍ଠୀ ତତ୍ପୁରୁଷ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 25। କ୍ୱେଶ୍ଚିନ୍ ନମ୍ବର 25ର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ, ବହୁବ୍ରୀହି। ନେକ୍ସଟ ଯିବା ଆମେ ପିଲେ, କ୍ୱେଶ୍ଚିନ୍ ନମ୍ବର 26ର ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ, କ୍ତ୍ୱା। କ୍ୱେଶ୍ଚିନ୍ ନମ୍ବର 27କୁ ଯିବା। ପିଲାମାନେ, 27ର ଆନ୍ସର୍ ହେଇଯିବ option C is the right answer, କ'ଣ? ତ୍ୟଜ ହେଇଯିବ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 28। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 28ର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ସ୍ନିଚ୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 29।
ପିଲାମାନେ, କୋଶ୍ଚିନ୍ ନମ୍ବର 29 ସନ୍ଧି ବିଚ୍ଛେଦ ଅଛି, ତେଣୁ କୋଶ୍ଚିନ୍ ନମ୍ବର 29ର ଆନ୍ସର୍ କ'ଣ ହେଇଯିବ? Option C the right answer, ଶତ୍ରୁ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 30। ପିଲାମାନେ, କୋଶ୍ଚିନ୍ ନମ୍ବର 30ର ଆନ୍ସର୍ ହେଇଯିବ option B is the right answer, କ'ଣ? ଲୋକ ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 31। ପିଲାମାନେ, କୋଶ୍ଚିନ୍ ନମ୍ବର 31 ଆନ୍ସର୍ ହେଇଯିବ option C the right answer, ଗ୍ରହ। କୋଶ୍ଚିନ୍ ନମ୍ବର 32ର ଆନ୍ସର୍ ହେଇଯିବ ପିଲାମାନେ କେତେ ହେବ? କମେଣ୍ଟ ବକ୍ସରେ ଲେଖିଦିଅ। କୋଶ୍ଚିନ୍ ନମ୍ବର 32ର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ, ଧା। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 33। ପିଲାମାନେ, 33ର ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ, ଲ୍ୟପ୍। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 34। ପିଲା, କୋଶ୍ଚିନ୍ ନମ୍ବର 34 ଆନ୍ସର୍ କ'ଣ ହେଇଯିବ? ସମସ୍ତେ କମେଣ୍ଟ ବକ୍ସରେ ଲେଖିଦିଅ। ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, ସନଜ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 35। ପିଲେ, କୋଶ୍ଚିନ୍ ନମ୍ବର 35ର ଆନ୍ସର୍ କ'ଣ ହେଇଯିବ? ଦେଖିଦିଅନ୍ତୁ ଥରେ। କୋଶ୍ଚିନ୍ ନମ୍ବର 35ର ଆନ୍ସର୍ ଆମର ହେଇଯିବ କେତେ? ଅପସନ୍ ସି ହେଇଯିବ, କ'ଣ? ତ୍ୱା ହେଇଯିବ। କୋଶ୍ଚିନ୍ ନମ୍ବର ଯିବା 36କୁ। ପିଲାମାନେ, 36ର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ତ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 37। ପିଲେ, କୋଶ୍ଚିନ୍ ନମ୍ବର 37 ଆନ୍ସର୍ ହେଇଯିବ option B is the right answer, ଗାଈ ଜଗିବା ପାଇଁ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର କେତେ ଯିବା? କୋଶ୍ଚିନ୍ ନମ୍ବର 38। ପିଲେ, କୋଶ୍ଚିନ୍ ନମ୍ବର 38ର ଆନ୍ସର୍ ହେଇଯିବ କ'ଣ? ଅର୍କପତ୍ର। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 39। 39ର ପିଲାମାନେ ଆନ୍ସର୍ ହେଇଯିବ ବୃତ୍ତି। ନେକ୍ସଟ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 40। କୋଶ୍ଚିନ୍ ନମ୍ବର 40ର ଆନ୍ସର୍ ହେଇଯିବ କ'ଣ? ଦିବ୍ୟ ପୁରୁଷ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 41। ପିଲେ, କୋଶ୍ଚିନ୍ ନମ୍ବର 41ର ଆନ୍ସର୍ କ'ଣ ହେଇଯିବ? Option C is the right answer, କ'ଣ? ଦୈବ ନିର୍ଦ୍ଦିଷ୍ଟ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 42। ପିଲେ, କୋଶ୍ଚିନ୍ ନମ୍ବର 42ର ଆନ୍ସର୍ ହେଇଯିବ ଅପସନ୍ ସି, ବିକାଶ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 43। ପିଲେ, କୋଶ୍ଚିନ୍ ନମ୍ବର 43ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଦୁଇ ତପସ୍ୱିନୀଙ୍କ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 44। ପିଲାମାନେ, 44 ଆନ୍ସର୍ ହେଇଯିବ option D is the right answer, ସିଂହକୁ। Next ଯିବା କୋଶ୍ଚିନ୍ ନମ୍ବର 45। 45 ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ସି, ସୁବ୍ରତା। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 46। ପିଲେ, 46ର ଆନ୍ସର୍ ଆପଣଙ୍କର ହେଇଯିବ option D is the right answer ହେଇଯିବ, ମାଟି ମୟୂରକୁ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 47। ପିଲେ, କୋଶ୍ଚିନ୍ ନମ୍ବର 47ର ଆନ୍ସର୍ ହେଇଯିବ option B is the right answer, ଭଦ୍ରମୁଖ। Next question number 48। ପିଲେ, 48ର ଆନ୍ସର୍ ହେଇଯିବ ଅପସନ୍ ଡି, ଅନାର୍ଯ୍ୟ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 49। ପିଲେ, କୋଶ୍ଚିନ୍ ନମ୍ବର 49 ଆନ୍ସର୍ ଅପସନ୍ ସି ହେଇଯିବ, ଅପରାଜିତା। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 50। 50ର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ, ଶକୁନ୍ତଳା। ପିଲେ, ଇଏ ଆମର ସେଟ୍ ସି ଆଉ ସେଟ୍ ଡି ଶେଷ ହେଇଯାଇଛି। ନିଜ ନିଜ ମାର୍କ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।